ସତର୍କ ହୋଇଯାଆନ୍ତୁ ସମସ୍ତେ, ସମୁଦ୍ର ପାଣି ଗାଁରେ ପଶିବ। କାଲିଠୁ ବର୍ଷା ଛେଚିବ ଆଉ ମହାବାତ୍ୟା ମହାପ୍ରଳୟ କରିବ। ମାଳିକା ହେବ ସତ୍ୟ, ଯାହା ଲେଖା ଅଛି ତାହା ହିଁ ଘଟିବ। ପାପୀମାନଙ୍କୁ ବିନାଶ କରିଦେବ ଏହି ବାତ୍ୟା। ସାବଧାନ ହୋଇଯାଆନ୍ତୁ ଓଡ଼ିଶାବାସୀ, ଆରମ୍ଭ ହୋଇଗଲାଣି ସମୁଦ୍ରରୁ ଉଚ୍ଚ ଜୁଆର ଉଠିବା। ଏଥର ପ୍ରଳୟଙ୍କାରୀ ବାତ୍ୟାକୁ ନେଇ ମାଳିକାରେ ଏମିତି କିଛି ଲେଖା ଅଛି। ଏଥର ବାତ୍ୟା ପାପୀମାନଙ୍କ ପାଇଁ ବିନାଶର କାରଣ ହେବ। ସମୁଦ୍ର ପାଣି ମାଡ଼ି ଆସି ପାପୀମାନଙ୍କୁ ଭସାଇ ଓ ଉଡ଼ାଇ ନେଇ ସମୁଦ୍ର ମୁହଁରେ ପକାଇବ। କେତେ କ୍ଷତି କରିବ, କେଉଁ ଜିଲ୍ଲାରେ ମହାତାଣ୍ଡବ ରଚିବ, ପ୍ରଳୟ କରିବ ବାତ୍ୟା, ଆସନ୍ତୁ ଜାଣିବା। ପୁଣି ସତ ହେବାକୁ ଯାଉଛି ମାଳିକା। ଅଶୁଭ ଅକ୍ଟୋବର ମାସରେ ଓଡ଼ିଶା ଦେଖିବ ଆଉ ଏକ ମହାବାତ୍ୟାର ଭୟଙ୍କର ରୂପ। ମାଡ଼ି ଆସୁଛି ସାଂଘାତିକ ମହାବାତ୍ୟା। ମାଳିକା ସତ ହେବାକୁ ଯାଉଛି। ଭାଙ୍ଗିବ ଗଛ, ଉଡ଼ାଇବ କଚ୍ଚା ଘର। ଲୋକେ ଭୟରେ ଭୟଭୀତ ହୋଇଗଲେଣି। ବାତ୍ୟାର ନାଁ ଯେମିତି ତାହା ବଳ ମଧ୍ୟ ସେମିତି, କାରଣ ଏହି ବାତ୍ୟାର ନାଁ ରହିଛି ଦାନା। ସତର୍କ ହୋଇଯାଆନ୍ତୁ ଓଡ଼ିଶାବାସୀ, ଆସୁଛି ମହାବାତ୍ୟା। ସତର୍କ ହୋଇଯାଆନ୍ତୁ ଓଡ଼ିଶାବାସୀ, ଆସୁଛି ମହାବାତ୍ୟା ଦାନା। ଏହି ବାତ୍ୟା ନେବ ଭୟଙ୍କର ରୂପ। ମାଳିକା ସତ ହେବ। ଓଡ଼ିଶାବାସୀ ଦେଖିବେ ବାତ୍ୟାର ଭୟଙ୍କର ରୂପ। କଳିଯୁଗରେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଅଘଟଣ। ମାଡ଼ି ଆସୁଛି ଗୋଟିଏ ପରେ ଗୋଟିଏ ମହାବିପଦ। ପାପର ମାତ୍ରା ସାଂଘାତିକ ଭାବରେ ବୃଦ୍ଧି ପାଉଥିବାରୁ ଏପରି ଘଟିବା ଆରମ୍ଭ ହୋଇଛି। ଅନ୍ୟାୟ ଅଧର୍ମ ବୃଦ୍ଧି ପାଇବାରେ ଲାଗିଛି। ସାନମାନେ ବଡ଼ମାନଙ୍କୁ ସମ୍ମାନ କରୁନାହାନ୍ତି। କିଛି ବୋହୂ ଶାଶୁ ଶ୍ୱଶୁରଙ୍କୁ ନାହିଁ ନଥିବା ନିର୍ଯାତନା ଦେଉଛନ୍ତି। ଭାଇ ଭାଇ ଭିତରେ ହଣାକଟା ହେଉଛି, ଯାହାଫଳରେ ଏଭଳି ଭୟଙ୍କର ବିପତ୍ତି ମାଡ଼ି ଆସୁଛି। ଆଉ ଏଥର ଅକ୍ଟୋବର ମାସରେ ବାତ୍ୟା କରିବ ମହାପ୍ରଳୟ। ମାଳିକା ହେବ ସତ୍ୟ, ଥରିବେ ପାପୀମାନେ। ଅଧା ଓଡ଼ିଶା ଜଳମଗ୍ନ ହେବ, ସବୁକିଛି ଛାରଖାର ହୋଇଯିବ। ଆଉ ଏହିଭଳି ବିପଦ ଗୋଟିଏ ପରେ ଗୋଟିଏ ମାଡ଼ି ଆସି କଳିଯୁଗକୁ ଶେଷ କରିବ। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀର ସେବା କରୁଛି, ସ୍ତ୍ରୀ ସ୍ୱାମୀକୁ କଥାରେ ନଚାଉଛି। ସ୍ୱାମୀ ଘରେ ରହୁଛି, ସ୍ତ୍ରୀ ବଜାରରେ ବୁଲୁଛି। ଯାହା ଦିନେ ମାଳିକାରେ ମହାପୁରୁଷ ଲେଖି ଯାଇଥିଲେ ତାହା ଘଟୁଛି। ଆଉ ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ମାଳିକାରେ ମହାପୁରୁଷ ଦୀର୍ଘ 600 ବର୍ଷ ପୂର୍ବରୁ ଯାହା ଭବିଷ୍ୟବାଣୀ କରିଯାଇଥିଲେ ତାହା ଗୋଟିଏ ପରେ ଗୋଟିଏ ସତ ପ୍ରମାଣିତ ହେଉଛି। ତେଣୁ ଏବେଠୁ ସଚେତନ ହେବାର ଆବଶ୍ୟକତା ରହିଛି, ନହେଲେ ଏଭଳି ଗୋଟିଏ ପରେ ଗୋଟିଏ ବଡ଼ ବିପଦକୁ ବିଶ୍ୱ ସାମ୍ନା କରିପାରେ। ହଁ ଆଜ୍ଞା, ବଙ୍ଗୋପସାଗରରେ ବାତ୍ୟା ନେଇ ରବିବାର ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। 23 ତାରିଖରେ ଘୂର୍ଣ୍ଣି ବାତ୍ୟା ସୃଷ୍ଟି ହୋଇ 24 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ଆସନ୍ତା 23ରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। 24 ଓ 25 ତାରିଖରେ ଅଧିକ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳରେ ଅଧିକ ବର୍ଷିବ। କିଛି ସ୍ଥାନରେ 20ରୁ 30 ସେମି ପର୍ଯ୍ୟନ୍ତ ବର୍ଷା ହେବ। ଏପରିକି ଆଉ କିଛି ସ୍ଥାନରେ 30 ସେମିରୁ ଅଧିକ ବର୍ଷା ହେବ ବୋଲି ମୃତ୍ୟୁଞ୍ଜୟ କହିଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ମଧ୍ୟ ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଗତକାଲି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ଏହା ଲଘୁଚାପରେ ପରିଣତ ହୋଇ 22ରେ ଅବପାତ ରୂପ ନେବ। 23ରେ ଏହା ସମ୍ଭାବ୍ୟ ବାତ୍ୟାରେ ପରିଣତ ହେବ। ପରେ ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଉପକୂଳ ଛୁଇଁଲା ବେଳେ ସମୁଦ୍ରରେ ପବନର ବେଗ 100ରୁ 120 କିମି ରହିବ। ତେବେ ଏହି ସମ୍ଭାବ୍ୟ ବାତ୍ୟାଟି କେଉଁ ସ୍ଥଳଭାଗ ଛୁଇଁବ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ସେପଟେ ମାଳିକାରେ ଲେଖାଥିବା ଭବିଷ୍ୟବାଣୀ ଏଥର ବାତ୍ୟାକୁ ନେଇ ନା ଆଗକୁ ଆହୁରି କିଛି ବଡ଼ ବିପଦ ଅଛି ତାହା ଭାବି ଲୋକେ ଭୟଭୀତ ହେଉଛନ୍ତି। ହେଲେ ଅନେକ ଲୋକ ମାଳିକାକୁ ହସ ମଜାରେ ଉଡ଼ାଇ ମଧ୍ୟ ଦେଉଛନ୍ତି। Bureau report, VNS live.